10 ଦିନ ପରେ ପଡ଼ିବ ନୂଆପଡ଼ା ଭୋଟ। ନେତା ବାଛିବେ ଜନତା। ତାରିଖ ପାଖେଇ ଆସୁଥିବାରୁ ମତଦାତାଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ବଳ ଲଗାଇ ଦେଇଛନ୍ତି। ହେଲେ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ବଢୁଛି ଆରୋପ ପ୍ରତ୍ୟାରୋପ, ଆଉ ମୁହାଁମୁହିଁ ହେଉଛନ୍ତି ବିରୋଧୀ ଓ ଶାସକ ଦଳ ନେତା। ପ୍ରଚାରରେ ଫାଟି ପଡୁଛି ନୂଆପଡ଼ା। ସବୁ ଦଳ ପାଇଁ ଉପନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ। ଏଣୁ ବାଜିମାତ ପାଇଁ ସବୁ କଳ କୌଶଳ ଲଗାଇ ଦେଇଛନ୍ତି। ଆଦିବାସୀ ମହିଳା ସମାବେଶ ପରେ ଏବେ କେନ୍ଦୁପତ୍ର ତୋଳାଳିଙ୍କ ପାଖରେ ପହଞ୍ଚିଛି ବିଜେପି। ପ୍ରାୟ 32,000 କେନ୍ଦୁପତ୍ର ତୋଳାଳି ଅଛନ୍ତି। ସେମାନଙ୍କୁ ଏକାଠି କରିଛନ୍ତି ଜୟ ଢୋଲକିଆ। ବିଜେଡି ଓ କଂଗ୍ରେସ ବି ପଛରେ ନାହାନ୍ତି। ଯୁବ ବ୍ରିଗେଡକୁ ନେଇ ମାରାଥନ ପ୍ରଚାର କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କୋମନାକୁ ଫୋକସ୍ କରିଛି କଂଗ୍ରେସ। ଏ ଅଞ୍ଚଳଟି ପଛୁଆ ଓ ଅବହେଳିତ ଥିବାରୁ ଏହାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ଘାସିରାମ ମାଝୀ। ଏପଟେ ଆରୋପ ପ୍ରତ୍ୟାରୋପ ଏବେ ପାଦେ ଆଗକୁ ବଢ଼ି ଥାନାରେ ପହଞ୍ଚିଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ନୂଆପଡ଼ା କୋମନା ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ଗାଳି ଗୁଲଜ ଓ ମାରପିଟ ଅଭିଯୋଗରେ ଏତଲା ହୋଇଛି। ଉଭୟଙ୍କ ବିରୁଦ୍ଧରେ ଲାଗିଛି ବିଏନ୍ଏସ୍ ସେକ୍ସନ 126(2), 296, 115(2), 351(2) ଓ 3(5। ଗତକାଲି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ରହୁଥିବା ଘରେ ଚଢ଼ାଉ କରିଥିଲା ପୋଲିସ। ପୂର୍ବରୁ କଂଗ୍ରେସ ଠିକଣାରେ ରେଡ୍ ହୋଇଥିଲା। ଏହାରି ଭିତରେ ନୂଆପଡ଼ାର 37ଟି ସ୍ଥାନରେ ଥିବା 108 ସମ୍ବେଦନଶୀଳ ବୁଥ ଉପରେ ଅଧିକ ଧ୍ୟାନ ଦେବାକୁ ସିଇଓ ଅନୁରୋଧ କରିଛି ବିଜେପି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।